ସାଙ୍ଗମାନେ, ମୁଁ ସ୍ୱରୂପା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଟିପ୍ସକୁ। ସାଙ୍ଗମାନେ, ଆଜି ମାଣ୍ଡିଆର କିଛି ବେନିଫିଟ୍ସ କହିବି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ମାଣ୍ଡିଆ ଗଛ। ଯିଏ ଦେଖିନଥିବେ ଦେଖନ୍ତୁ, ଆମେ ଆଗ ପିଲାଦିନେ ବହୁତ ଦେଖିଛୁ ଆଉ ଏହାକୁ ଆମେ ଚୁଲିରେ ପୋଡ଼ିକି ବି ଖାଇଛୁ, ବହୁତ ଟେଷ୍ଟି। ତ ମୁଁ ଆଜି ମାଣ୍ଡିଆର ସେଇ ଡ୍ରିଙ୍କସ୍ ବନେଇଛି, କ୍ୟାଲସିୟମ୍ ଡ୍ରିଙ୍କସ୍। ଆଉ କେମିତି ମୁଁ ବନେଇଛି ଦେଖିବେ, ତା ସହିତ ତା'ର ବେନିଫିଟ୍ ବି କହିବି। ଆଗକୁ ବନେଇ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଦେଖନ୍ତୁ, ମୁଁ ଆଜି ମାଣ୍ଡିଆର ସେ ଡ୍ରିଙ୍କ କେମିତି ମୋ ହଜବେଣ୍ଡ ଏଇଟା ବନାଉଛନ୍ତି, ମୁଁ ଆଜି ଆମେ ସମସ୍ତେ ପିଇଛୁ। ଆଉ ଏହାର ବହୁତ ହେଲ୍ଥ ବେନିଫିଟ୍ସ ଅଛି। ଆଉ ମାଣ୍ଡିଆରେ calcium, protein, carbohydrate, fat, iron, amino acid ଏସବୁ ବହୁତ ମାନେ ପୋଷକ ତତ୍ତ୍ୱ ଥାଏ, ଯାହାଫଳରେ ଆମର ମାନେ ଶରୀରକୁ ଯାହା ଯାହା ପୋଷକ ତତ୍ତ୍ୱ ଆବଶ୍ୟକ ସବୁ ମିଳିଥାଏ। ତ ମାଣ୍ଡିଆ ଖାଇବା ଦ୍ୱାରା ବହୁତ ବେନିଫିଟ୍ସ ଥାଏ ଏଥିର, ଆଉ ୱେଟ୍ ଲସ୍ ହୁଏ। ଚାଲନ୍ତୁ, ମୁଁ ଆଜି ଆଗକୁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏଇଟା ମୁଁ ଅଧା କଟୋରୀ ମାନେ ଅଧା ଗିନା ମାଣ୍ଡିଆ ନେଇଛି, ମାଣ୍ଡିଆ ପାଉଡ଼ର, ମାଣ୍ଡିଆ ଚୁନା। ଏଥିରେ ମୁଁ ପାଣି ଦେଇକି ଟିକେ ଭିଜେଇକି ରଖିଦେବି, ମାନେ ଅଧଘଣ୍ଟା ନହେଲେ ଘଣ୍ଟାଟା ଆଗରୁ ଏଇଟା ଏମିତି ଆମେ ପାଣି ଦେଇକି ଭିଜେଇକି ରଖିଦେଇଥିବା, ତାପରେ ଗୋଳିବା। ଆଉ ଆଗ ତ ମାତ୍ର ମାନେ ମୁଁ ଛୋଟ ଥିଲାବେଳେ ମାଣ୍ଡିଆ ଯାଉ ଆମର ଗାଁରେ ହେଉଥାଏ ବହୁତ, ମୁଁ ଖାଇଛି, ବହୁତ ଟେଷ୍ଟି, ମୋର ଏଇଟା ଫେଭରେଟ୍ ସବୁବେଳେ। କିନ୍ତୁ ଏବେ ତ ବାହାରେ ଆଉ ଏଇଟା ଖାଇ ହୁଏନି। ଦେଖନ୍ତୁ।
ଦେଖନ୍ତୁ, ଏଇଟା ଏମିତି ବତୁରେଇକି ରଖିଥିଲି ଆଉ ଅଧଘଣ୍ଟା, ଏଇଟା ଗୋଳି ହେଇଗଲାଣି। ଏଇଟାକୁ ଏବେ ଗୋଳିବା। ଆଉ ଏଇଟା ଗରମ ପାଣି ବସେଇ ଦେଇଛି, ପାଣି ବସେଇଛି। ଆଗ ଜମାନାରେ ଆମେ ମାନେ ଆଗ ଜମାନା ମାନେ ଯେଉଁ ଗାଁରେ ସବୁ ଭାତ ପେଜ ଦେଇକିନା ରଖି ଏଇଟା କରି ଯାଉ କରିକି ଖାଉଥାନ୍ତି, ବହୁତ ବଢ଼ିଆ ଲାଗୁଥାଏ। ଆଉ ମୁଁ ବି ଖାଇଛି ଆମ ଗାଁରେ କେତେଥର। ଖରାଦିନ ଏଇଟା ଖାଇଲେ ପେଟ ବି ଥଣ୍ଡା ହୁଏ, ବହୁତ ବଢ଼ିଆ।
ଆଉ ମାଣ୍ଡିଆ ଦ୍ୱାରା
ପାଣିଟା ଟିକେ ଗରମ ହେଇଗଲା।
ଶରୀରକୁ ଥଣ୍ଡା ରଖେ, ଓଜନ ଘଟାଏ, ବ୍ଲଡ଼ କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ ରଖିଥାଏ।
ଏଇଟା
ଆଉ ମାଣ୍ଡିଆରେ କ୍ୟାଲସିୟମ, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଆଇରନ୍ ବହୁତ ଭିଟାମିନ୍ ବି ମିଳିଥାଏ ଏଥିରେ।
ଗରମ ପାଣିରେ ଆମେ ଏଟାକୁ ଗୋଳିଦେବା।
ସେଥିପାଇଁ ମାଣ୍ଡିଆ ବାତ, ପିତ୍ତ, କଫ ରୋଗ ପାଇଁ ବହୁତ ଫାଇଦା ଅଟେ। ମାଣ୍ଡିଆ ଏଥିରେ ବହୁତ ପୋଷକ ତତ୍ତ୍ୱ ଥାଏ।
ତାପରେ ଆମେ ଏଟାକୁ ଘାଣ୍ଟି ଯିବା, ଗୋଳିଯିବା, ବାର ବାର ଗୋଳିବା, ନହେଲେ ତଳେ ଲାଗିଯିବ ଏଇଟା। ଏଟାକୁ ବାର ବାର ଏମିତି ଗୋଳିଯିବା।
ଇତ୍ୟାଦି କରି ଖାଇ ହୁଏ। ଆଉ ଗୁଡ୍ କୋଲେଷ୍ଟ୍ରଲକୁ ବଢ଼ାଇଥାଏ ଏବଂ ଖରାପ କୋଲେଷ୍ଟ୍ରଲକୁ କମାଇଥାଏ। ତେଣୁ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ମାଣ୍ଡିଆ ବହୁତ ଉପଯୋଗୀ ଅଟେ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଆମର ଦିମାଗକୁ ବି ଶାନ୍ତ ରଖେ, ଭଲ ନିଦ ଆସେ, ମାଇଗ୍ରେନ୍ ବି ଠିକ୍ ହୋଇଥାଏ। ମାନେ ଯାହାର ମୁଣ୍ଡ ବଥା ଏଥି ସବୁ ମାଇଗ୍ରେନ୍ ଥାଏ, ଏହା ଖାଇଲେ ତାର ନସ୍ ପାଇଁ ମାନେ ବହୁତ ଭଲ ହୋଇଥାଏ। ତ ମାଇଗ୍ରେନ୍ ବି ଠିକ୍ ହୁଏ और କନଷ୍ଟିପେସନ୍ ବି ଠିକ୍ ହୁଏ, ପେଟ ସଫା ହୁଏ। ପେଟ ସଫା ହୁଏ, କନଷ୍ଟିପେସନ୍ ଠିକ୍ ହେଲେ ଏହାଦ୍ୱାରା ଆମର ୱେଟ୍ ବି ଲସ୍ ହୋଇଥାଏ। ଆଉ ଏହାକୁ ଖାଇବା ଦ୍ୱାରା ଆମର ଓଜନ ଯେଉଁ ଅତ୍ୟଧିକ ମୋଟାପା କମିଥାଏ, ପେଟର ବି ଚର୍ବି କମିଥାଏ। ତ ମାଣ୍ଡିଆ ଖାଇବା ଦ୍ୱାରା ଆମର ବହୁତ ବିମାରୀ ବି ଭଲ ହୋଇଥାଏ। ଆଉ ସାଙ୍ଗମାନେ, ଆଉ ମାଣ୍ଡିଆରେ ଯେଉଁ ପୋଷକ ତତ୍ତ୍ୱ ଥାଏ, କ୍ୟାଲସିୟମ୍ ଅଧିକ ଥିବା ଦ୍ୱାରା ଆମର ଆଣ୍ଠୁ ଗଣ୍ଠି ଏସବୁ ମାନେ ଆଣ୍ଠୁ ଗଣ୍ଠି ଦର୍ଦ କମିଥାଏ, ବୋନ୍ ଷ୍ଟ୍ରଙ୍ଗ ରୁହେ। ଆଉ ଯେଉଁ ସ୍ତ୍ରୀମାନେ ଛୁଆମାନଙ୍କୁ ସ୍ତନପାନ କରିଥାନ୍ତି, ସେମାନଙ୍କୁ ମଧ୍ୟ ମାଣ୍ଡିଆରେ ଏମିତି କ୍ଷୀରି ବନେଇକି ଖାଇବା ଉଚିତ ଅଟେ। ଏମିତି ଖାଇବା ଦ୍ୱାରା ଛୁଆମାନଙ୍କୁ ବି ତା'ର ପୋଷକ ତତ୍ତ୍ୱ ମିଳିଥାଏ, ଆଉ ସ୍ତ୍ରୀମାନଙ୍କୁ ବି ଥକାନ ଆସେନି, ଦୁର୍ବଳତା ଅନୁଭବ କରନ୍ତିନି, ଆଉ ସ୍ତନ ବି ବଢ଼ିଥାଏ। ତେଣୁ ଏଇଆ ମାଣ୍ଡିଆ ଖାଇ କ୍ଷୀରି ଏମିତି କରିକି ଖାଆନ୍ତୁ। ରାତିରେ କରିକି ରଖିଲେ ଥଣ୍ଡା ସର୍ଦ୍ଦି ହେଇଥିବ, କିନ୍ତୁ ସକାଳେ କରିକି ଆମେ ଯେମିତି ସଜ ସଜ କରିକି ଖାଇବା ଦ୍ୱାରା ଆମର ଦେହର ବହୁତ ମାନେ ବିମାରୀ ଦୂର ହୋଇଥାଏ। ଦେଖନ୍ତୁ, ମୁଁ ଏଇଟା ବନେଇଛି। ଆଉ ଏଇଟା ଟିକେ ସିଝିବାକୁ 10 ମିନିଟ୍ ଖଣ୍ଡେ ଏମିତି ସିଝିବାକୁ ଦେବା। ତାପରେ ସେଇଟା ମୁଁ କ୍ଷୀର ଆମେ ଏମିତି ଘରେ ଦହି ରଖିକି, ଦହି, ପିଆଜ, ଲୁଣ ସବୁ କାଟିକି ତା'ର ଟିକେ ଟେଷ୍ଟ ବଢ଼େଇକି କ'ଣ ତରକାରୀ ଭଜା ଥିବ ନହେଲେ ମିକ୍ସଚର୍ ସହିତ ଖାଇପାରିବା, ବହୁତ ଟେଷ୍ଟି ଲାଗେ। ଆଉ ଏହା ପିଇବା ଦ୍ୱାରା ଦିନସାରା ଭୋକ ହୁଏନି, ମାନେ ତୁମକୁ ବାର ବାର ଅନ୍ୟ ଜିନିଷ ଖାଇବାକୁ ପଡ଼ିବନି, ଯାହାଫଳରେ ୱେଟ୍ ଲସ୍ କରିବା ପାଇଁ ଯେଉଁମାନେ ଚାହୁଁଥିବେ ସେମାନଙ୍କ ପାଇଁ ବି ବହୁତ ଫାଇଦା ଏଇଟା। ଆଉ ଦେଖନ୍ତୁ, ମୁଁ କେମିତି କ୍ଷୀରି ପରି ଏଇଟା ବନେଇକି କରୁଛି। ଆଉ ସେଇଟା ତାପରେ ମୁଁ ଡ୍ରିଙ୍କ କରିକିରି ଆମେ ପିଇବୁ ଆଜି। ଆଉ ଯେଉଁ ପିଲାମାନଙ୍କର ହାଇଟ୍ ବି ବଢ଼ିନଥାଏ, ସେମାନଙ୍କୁ ବି ଏହା ଦେବା ଦ୍ୱାରା ସେମାନଙ୍କର ହାଇଟ୍ ବଢ଼ିଥାଏ। ଲୋକ ବୁଢ଼ା ଲୋକମାନଙ୍କର ବୋନ୍ ବି ଷ୍ଟ୍ରଙ୍ଗ ରୁହେ, ବିପି ବି କଣ୍ଟ୍ରୋଲ ହୋଇଥାଏ, ଆଉ ଦିମାଗ ଶାନ୍ତ ରଖେ, ଯାହାଫଳରେ ଆମେ ସବୁବେଳେ ଖୁସିରେ ରହିବା ମାନେ ଇଏ ହୋଇଥାଏ। ଆଉ ଦେଖନ୍ତୁ, ଆମେ ସେଇଟା ଦହିରେ ମରିଚ, ପିଆଜ ପକାଇକି ମୋ ହଜବେଣ୍ଡ ଏଇଟା ବନାଉଛନ୍ତି। ଖାଇବା ତ ଯେଉଁ ଜିନିଷ ବି ଖାଇବା ଯଦି ଇଣ୍ଟରେଷ୍ଟ କରିବା, ପିଲାମାନେ ବି ଖାଇବାକୁ ଇଚ୍ଛା କରିବେ। ମୁଁ ଆଉ ସେଇଟା ତରକାରୀ ବି ରଖିଛି ଆଉ ଟିକେ ଭୁଜିଆ ବି ରଖିଦେଇଛି। ଏଇଟା ଦେଖନ୍ତୁ, ମାଣ୍ଡିଆ ଯାଉଟାକୁ ମୁଁ ଯେଉଁ ବନେଇଥିଲି ସେଇଟା ଥଣ୍ଡା କରିଦେଇଛି ଆଉ ସେଇଟା ଏବେ ମୁଁ ଗୋଳିଦେବି। ରାତିରେ ବନେଇକି ଖାଇପାରିବେ, କିନ୍ତୁ କାହାକୁ କାହାକୁ ମାନେ ଜୁଖାମ ସର୍ଦ୍ଦି ଲାଗେ, କାହାର ଇସନଫୁଲିଆ ଥାଏ, ତ ସେମାନେ ରାତିରେ ବନେଇକି ନ ଖାଇକି ସକାଳୁ ଜଲ୍ଦି ଟିକେ ବନେଇକି ଥଣ୍ଡା ରଖି କରିକି ଏମିତି ଗୋଳିକି ପିଇପାରିବେ। ଆଉ ଦେଖନ୍ତୁ, ଏଇଟା ଗୋଳୁଛି, ସେଇଟା ଗ୍ଲାସ୍ରେ ଅଜାଡ଼ିକି ପିଇବେ, ଖାଇବେ। ଏଇଟା ମାନେ ସବୁବେଳେ ଜଳଖିଆ ନ କରିବା ଦ୍ୱାରା ଆମେ କେବେ କେବେ ସପ୍ତାହରେ ଦେଖନ୍ତୁ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you ସାଙ୍ଗମାନେ।